ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାରେ ଯାହାକି ରିଜେକ୍ଟ ଲିଷ୍ଟ ଆପଣ କେମିତି ଚେକ୍ କରିବେ। ମୁଁ ବର୍ତ୍ତମାନ ଏଇଠି ଯାହାକି ସୁଭଦ୍ରା ଯୋଜନା.governmentodisha.in ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ସୁଭଦ୍ରା ଯୋଜନା, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆପଣ ମେନ୍ ବ୍ରାଉଜରକୁ ଆପଣ ପଳେଇ ଆସିବେ। ଏଠିକୁ ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ନ୍ୟୁରେ ଆପଣଙ୍କର ଯାହାକି ବର୍ତ୍ତମାନ FB login ଅଛି, ଏଇଟା ଆପଣ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣ ଯାହାକି ଲଗ୍ଇନ୍ କରିପାରିବେ। ଏଇଠି ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ଯାହାକି "Welcome back, please enter your login details below to access your account." ତାପରେ "Rest assured, we prioritized the security of your data. Your information is encrypted and protected." ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଯାହାକି ମୋ ଥିଙ୍କିଂରେ ଏଇଠି ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବରଟି ଦେଲେ ଆପଣଙ୍କର ଯାହାକି ପ୍ରୋସେସ୍, ଯାହାକି କାହାର ଆପ୍ରୁଭାଲ୍ ଅଛି ଏବଂ କାହାର ରିଜେକ୍ଟ ଅଛି, ସେଇଟା ଯାହାକି ଆପଣ ଜାଣିପାରିବେ। ପରା ମୁଁ ସେତିକି ମଧ୍ୟ ଯାହାକି କନଫର୍ମ ହେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ହିତାଧିକାରୀ ତାଲିକା ଲିଷ୍ଟ ଏବଂ ଏଠି କିଏ ଏଲିଜିବଲ୍ ଅଛନ୍ତି ଏବଂ କିଏ ଇନଏଲିଜିବଲ୍ ଅଛନ୍ତି, ବର୍ତ୍ତମାନ ସେଇ ଲିଷ୍ଟ ବର୍ତ୍ତମାନ ଦେଖିବା। ଏଠି ଆପଣଙ୍କ ଜିଲ୍ଲା ନେମ୍ଟି ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ ଯାହାକି ଆପଣ ବ୍ଲକ୍ ନମ୍ବରଟି ଦେବେ। ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯାହାକି ଆପଣଙ୍କ ଜିପି ନେମ୍ଟି ଦେବେ। ଜିପି ନେମ୍ଟି ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯାହାକି ଆପଣଙ୍କର ସୁଭଦ୍ରା ଯାହାକି ରିଜେକ୍ଟ ଲିଷ୍ଟ ଅଛି, ଏଇଠି ଆପଣ ଯାହାକି PDFରେ ଆପଣ କ୍ଲିକ୍ କରିବେ। PDFରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ନେମ୍ଟି ଶୋ କଲା। ତାପରେ ଆପଣଙ୍କର ULB ଯାହାକି ଆପଣଙ୍କର ଯାହାକି ଦେଖାଗଲା। ତା ସହିତ ଆପଣଙ୍କର ୱାର୍ଡ଼, ଯାହାକି ଜିପି ୱାର୍ଡ଼, ଜିପି କିମ୍ବା ଆପଣଙ୍କ ୱାର୍ଡ଼, ଆଉ ଏଇଠି ଆପଣଙ୍କର ଯାହାକି ଏମିତି ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଇନଏଲିଜିବୁଲ୍ ଯାହାକି ରିପୋର୍ଟ। ଏଇଟା ଇନଏଲିଜିବୁଲ୍ ରିଜନ୍ କୋଡ଼୍, ଆପଣଙ୍କର କୋଡ଼୍ ନମ୍ବରଟି ଆପଣଙ୍କ ହିସାବରେ ଯାହାକି ମୁଁ କହିଦେଉଛି, ରିଜନ୍ ଡେସ୍କ୍ରିପସନ୍, ତାପରେ ଆପଣଙ୍କ କୋଡ଼୍ ଆସିବ ସେକେଣ୍ଡରେ। ତାପରେ ଆପଣଙ୍କର ରିଜନ୍ ହେଉଛି ଡେସ୍କ୍ରିପସନ୍, ଏଇଠି ଆପଣଙ୍କର 3 ନମ୍ବରରେ ଯାହାକି ଆପଣଙ୍କ ଶୋ କରିବ। ତାପରେ ଅପସନ୍ ଦେଖନ୍ତୁ, 4 ନମ୍ବର ଅପସନ୍ରେ ଆପଣଙ୍କ କୋଡ଼୍ ନମ୍ବରଟି ହେବ। ତାପରେ ରିଜନ୍ ଡେସ୍କ୍ରିପସନ୍, ତ କାରଣ କେଉଁଥିପାଇଁ ଆପଣଙ୍କର ଯାହାକି ଆପଣ କ'ଣ ଅଛି, ସେଇଟା ବର୍ତ୍ତମାନ 4 ନମ୍ବର ଅପସନ୍ରେ ଯାହାକି ଆପଣ ପାଇପାରିବେ। ମୁଁ ବର୍ତ୍ତମାନ ଏଇଠି ଦେଖିଦେଉଛି ଫ୍ରେଣ୍ଡସ୍, କ'ଣ ଆପଣଙ୍କ ପାଖରେ କ'ଣ ଥିଲେ, ଯାହା କିଛି ଥିବ ଏବଂ କେଉଁ କାରଣରୁ ଆପଣଙ୍କ ଯାହାକି ସୁଭଦ୍ରା ଯୋଜନାଟି ମିଳିବ ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି ଯାହାକି ଗେମ୍, ତାପରେ ଏକରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 2 ନମ୍ବରରେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି ହେଇନଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 3 ନମ୍ବରରେ ଯାହାକି ୱିଡୋ ଭେକାଲ ଇନ୍ ଫ୍ୟାମିଲି। ତାପରେ 4 ନମ୍ବରରେ ଯାହାକି ଆପଣଙ୍କର more than 5 acre irrigated land or 10 acre non irrigated land in family. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି 5 ଏକରରୁ ଆପଣଙ୍କର ଜଳସେଚିତ କିମ୍ବା 5 ଏକର 10 ଏକରରୁ ବି ଅଣ ଜଳସେଚିତ ଯାହାକି ଆପଣଙ୍କ ଜମି ଥାଏ, ତାହେଲେ ଫ୍ରେଣ୍ଡସ୍ ଆପଣ ଏଇଠି ବି ଯାହାକି ଆପଣ ପାଇବାକୁ ଇନଏଲିଜିବୁଲ୍ ଅଟନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, three member exist in family. ତାପରେ ଫ୍ରେଣ୍ଡ ଦେଖନ୍ତୁ, individual receiving student scholarship more than ଯାହାକି 1500ରୁ, ଯାହାକି ଆପଣ ମନ୍ଥଲି ଯାହାକି 1500 କିମ୍ବା ବାର୍ଷିକ ଆପଣଙ୍କର 18,000 ହେଇନଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 7 ନମ୍ବର ଆପଣଙ୍କର ଯାହାକି ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ତାପରେ ଆସିଷ୍ଟାନ୍ସ ମୋର୍ ଦାନ୍ 1500ରୁ ଆପଣଙ୍କର ମନ୍ଥଲି 1500ରୁ ଏବଂ ବାର୍ଷିକ ଆପଣ 18,000 ଯାହାକି ଆପଣ ଇନକମ୍ କରୁନଥିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ULB representative exist in family. ତ ଫ୍ରେଣ୍ଡସ୍, ବର୍ତ୍ତମାନ ULB ଯାହାକି ଆପଣ ଯାହାକି ଆପଣ ଯଦି ଯାହାକି ରାସନ କାର୍ଡ଼ରେ ଯଦି ଆପଣ ବାଦ ଅଟନ୍ତି, ସେମାନଙ୍କୁ ମଧ୍ୟ ଯାହାକି ସୁଭଦ୍ରା ଯୋଜନାଟି ଆପଣଙ୍କୁ ମିଳିବା ଅସମ୍ଭବ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଏଇଠି ଆପଣଙ୍କୁ ଆସିଲା। ମୁଁ ବର୍ତ୍ତମାନ ଇନଇଲିଜିବୁଲ୍ ଲିଷ୍ଟ ଆପଣଙ୍କୁ ଯାହାକି ଦେଖିବାକୁ ଯାଉଛି। ଏଇଠି ଆପଣ ଯାହାକି ସିରିଏଲ୍ ନମ୍ବରଟି ଆପଣ ପାଇଯିବେ, ଯାହାକି 1 2 3 ଏମିତି ବହୁତ ଜଣଙ୍କର ଯାହାକି 48 ଜଣଙ୍କର ଯାହାକି ରିଜେକ୍ଟ ହେଇଛି। ଏଇଠି ଯାହାକି ଆପଣ ଜିପିଟି ଆପଣ ପାଇପାରିବେ। ଏଇଠି ଆପଣଙ୍କର ଭିଲେଜ ନେମ୍ଟି, ଏଇଠି ଆପଣଙ୍କର ଯାହାକି ଆପ୍ଲିକେସନ୍ ID number. ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେମ୍, ତାପରେ ଆପଣଙ୍କ ଫାଦର ନେମ୍ କିମ୍ବା ଆପଣଙ୍କ ମଦର ନେମ୍, ଯାହାକି ହଜବେଣ୍ଡ ନେମ୍। ଇନଇଲିଜିବୁଲ୍ ରିଜନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୋର୍, ଯାହାକି ଆପଣଙ୍କର ଫୋର୍ ହ୍ୱିଲରଟି ଅଛି, ସେଇଥିପାଇଁ ଆପଣଙ୍କର ଯାହାକି ଆପଣ ସୁଭଦ୍ରାରେ ବାଦ ପଡ଼ିଛନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି ସେମ୍ ଭିଲେଜ। ତାପରେ ଫ୍ରେଣ୍ଡସ୍, ଏଇଠି ଆପ୍ଲିକେସନ୍ ID ନମ୍ବରଟି ଶୋ କଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି କଷ୍ଟମର ନେମ୍, ତା ସହିତ ଫାଦର ବା ଆପଣଙ୍କ ଯାହାକି ହଜବେଣ୍ଡ ନେମ୍। ଏଇଠି ଅଛି 5, ଯାହାକି 5 ଅଛି। ଏଇଠି ବର୍ତ୍ତମାନ ଯାହାକି ବର୍ତ୍ତମାନ ଏଇଠି 5 ଏକରରୁ ଯାହାକି ଜଳସେଚିତ କିମ୍ବା ଅଣଜଳସେଚିତ ବହୁତ ଯାହାକି ଜମି ଅଛି, ସେଇଥି ଯୋଗୁଁ ଆପଣଙ୍କର ଯାହାକି ବର୍ତ୍ତମାନ ଆପଣଙ୍କର ଇନଇଲିଜିବିଲିଟି ଶୋ କରୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 3 ନମ୍ବର ଅଛି। ଏଇଠି ଯାହାକି ଭିଲେଜ ନେମ୍ଟି ଶୋ ହେଲା, ଆପ୍ଲିକେସନ୍ ID। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି କଷ୍ଟମର ନେମ୍, ତା ସହିତ ଫ୍ରେଣ୍ଡସ୍ ଏଇଠି ତାର ହଜବେଣ୍ଡ ନେମ୍ କିମ୍ବା ଫାଦର ନେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି 4 ଅଛି। 4 ଅଛି ମାନେ ଆପଣ ସିଓର ହେଇଯାଆନ୍ତୁ ଯେ ହ୍ୱିଲର ଭେହିକଲ୍ ଇନ୍ ଫ୍ୟାମିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯଦି ଫୋର୍ ହ୍ୱିଲରଟି ଥାଏ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପଣ ବାଦ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି କୌଣସି ବ୍ଲକରେ କିମ୍ବା ଆପଣଙ୍କର ଯାହାକି ଜନସେବା କେନ୍ଦ୍ରରେ ଏମିତି ପ୍ରୋବ୍ଲେମ୍ ହେଇନି, ଯାହାକି ମେନ୍ ବ୍ରାଞ୍ଚରେ ଯାହାକି ସବୁ ତଥ୍ୟ ଆପଣଙ୍କର ଯାହାକି ସେଇଠି ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାରେ ଆପଣ ଯାହାକି ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଆଗରୁ ଯାହାକି ଆପ୍ଲାଇ ଟାଇମ୍ରେ ହିଁ ଯାହାକି ଏଇଠି ମୁଁ ବର୍ତ୍ତମାନ କହିନେଉଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ତ ଫ୍ରେଣ୍ଡସ୍, ଆଗରୁ ଆପଣଙ୍କୁ କୁହାଯାଇଥିଲା ଯେ କୌଣସି ଯାହାକି ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ। ତା ସହିତ friends, government pension in family 1500ରୁ ଅଧିକ ଯାହାକି ପେନସନ୍ ରିସିଭ୍ କରୁନଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଫୋର୍ ହ୍ୱିଲର୍ ହଉ କିମ୍ବା ଆପଣଙ୍କର ଯାହାକି ଆପଣଙ୍କର ସେଇ ହିସାବରେ ହୋଇନଥିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯାହାକି ଜମି ଜଳସେଚିତ କିମ୍ବା ଅଣଜଳସେଚିତ 5 ଏକରରୁ ଅଧିକ ହୋଇନଥିବ କିମ୍ବା 10 ଏକରରୁ ଅଧିକ ହୋଇନଥିବ, ତାଙ୍କେ ଯାହାକି ସୁଭଦ୍ରା ଯୋଜନାରେ ବାଦ ପଡ଼ିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି ଯଦି ଷ୍ଟୁଡେଣ୍ଟ ହେଇଥିବେ, ଯାହାକି ତାଙ୍କେ 1500ରୁ କିମ୍ବା 18,000ରୁ, ବାର୍ଷିକ 18,000 ଯାହାକି ତାଙ୍କର ଇନକମ୍ ଥିବ, ତାହେଲେ ଫ୍ରେଣ୍ଡସ୍ ସେମାନେ ଯାହାକି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଯାହାକି ଆପଣ ଦେଖିପାରୁଥିବେ ଯେ ଯାହାକି ରିଜନ୍ ମଧ୍ୟ ଏଇଠି ଆପଣଙ୍କୁ କୁହାଯାଇଛି। ଏଇଠି 6 ଅଛି। 6 ମାନେ ଆପଣଙ୍କର ଯାହାକି ଟ୍ରାକ୍ଟର ହଉ କିମ୍ବା ଆପଣଙ୍କର ବୋଲେରୋ ହଉ, ଯାହା କିଛି ଆପଣ ଛୋଟ ଛୋଟ ବ୍ୟବସାୟ କରିକି ଆପଣ ବଞ୍ଚୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଦେଇଥିଲା ଯେ ଫୋର୍ ହ୍ୱିଲର୍ କିମ୍ବା ଆପଣଙ୍କର ସିକ୍ସ ହ୍ୱିଲର୍ ବି ହଉ, ଅଧିକ ଯାହାକି ଥାଏ, ଆପଣ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଯାହାକି ସୁଭଦ୍ରା ଯୋଜନା ଗୋଟିଏ ପ୍ୟାକେଜ୍ ହିସାବରେ ଯାହାକି ରିଲିଜ୍ କରିଥିଲେ, ଯାହାକି ସ୍କିମ୍ ଯାହାକି ଇଲେକ୍ସନ୍ ପୂର୍ବରୁ, ସେଇଟା ବର୍ତ୍ତମାନ ଯାହାକି ଆପଣ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଆପଣ ଯଦି ପାଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍ କିଛି ଦିନ ଆପଣ ୱେଟ୍ କରନ୍ତୁ। ଯଦି ଆପଣ ଯାହାକି ଇଲିଜିବଲ୍ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ବହୁତ କିଛି ସମସ୍ୟା ଥାଏ, ଯାହାକି ଆପଣ ଯଦି ଆଧାର କାର୍ଡ଼ ବି ଯଦି ଆପଣ ଭୁଲ ଭାବରେ ଯଦି ନେମ୍ଟି ଫିଲ୍ଅପ୍ କରିଦେଇଛନ୍ତି, ତାଙ୍କର ମଧ୍ୟ ଯାହାକି eKYC completed ହେଇନି। ମୁଁ ବର୍ତ୍ତମାନ ଯାହାକି ମୁଁ ଏବେ କରିକି ଦେଖାଉଛି। ବର୍ତ୍ତମାନ ଟିକେ ୱେଟ୍ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍ ଯାହାକି ମୁଁ ଯାହାକି ଲଗ୍ଇନ୍ କଲି, ଏଠି ଆପଣ ସବମିଟ୍ ଆପ୍ଲିକେସନ୍ ପଳେଇ ଆସନ୍ତୁ।
ଏଇଠି ଯାହାକି ମୁଁ ବର୍ତ୍ତମାନ ଗୋଟିଏ ଆପଣଙ୍କୁ ଦେଖି ଦେଉଛି ଯାହାକି ପ୍ରୁଫ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ତାହେଲେ ବି ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଆପଣ ବାଦ ପଡ଼ିପାରନ୍ତି। ତ ଏବେ ବର୍ତ୍ତମାନ ଯାହାକି ରିଜେକ୍ଟ ଲିଷ୍ଟର ଯାହାକି ଆପ୍ଲାଏ ଅପସନ୍ ଆସିନି, ଯାହାକି ତାଙ୍କର ଆଧାର ନମ୍ବର ଦେଉଥିଲେ, ଏବେ ବି ମଧ୍ୟ ଯାହାକି ଅଲରେଡ଼ି ଆପ୍ଲାଏଡ଼ ଲେଖୁଛି। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେବ, ତା ଅନୁସାରେ ଫ୍ରେଣ୍ଡସ୍, ଆପଣ ସୁଭଦ୍ରା ଯୋଜନା ପୁଣି ଥରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାହାକି ଘରମଣି କଣ୍ଡା ଘର ଅଛି। ଏଇଠି ଫ୍ରେଣ୍ଡସ୍, ଘରମଣି ଯାହାକି ଠିକ୍ ଅଛି। ଏଇଠି ଯାହାକି KO ଜାଗାରେ ଏଇଠି ଯାହାକି KA ହେଇଥାନ୍ତା। ବର୍ତ୍ତମାନ ସେମାନଙ୍କର ଯାହାକି ଅଙ୍ଗନବାଡ଼ିରେ ଯେଉଁଟା ଫିଜିକାଲ ଫର୍ମଟି ଆପଣଙ୍କର ଯାହାକି ହେଇଥିଲା, ଫିଲ୍ଅପ୍ ହେଇଥିଲା, ସେଇଟା ବର୍ତ୍ତମାନ ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଫିଜିକାଲ ଫର୍ମରେ ଆପଣ ଯେମିତି ଦେଇଥିବେ, ତ ଫ୍ରେଣ୍ଡସ୍, ସେଇ ଅନୁସାରେ ହିଁ ଆପଣ ଯାହାକି ଫର୍ମଟି ସବମିଟେଡ଼ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ତାଙ୍କର ଯାହାକି ଆଧାର କାର୍ଡ଼ ଅନୁସାରେ ଭୁଲ ଥିଲା, ସେଇଥିପାଇଁ ତାଙ୍କର ବର୍ତ୍ତମାନ eKYC pending ଅଛି। ତ ତାଙ୍କର ପେମେଣ୍ଟ ଏଯାଏଁ ଯାହାକି ରିଲିଜ୍ ହେଇପାରିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଯଦି ପ୍ରୋବ୍ଲେମ୍ ହେଇଥାଏ ଫ୍ରେଣ୍ଡସ୍, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଯାହା କିଛି ଆଗକୁ ବହୁତ କିଛି ଯାହାକି ଗାଇଡ଼ଲାଇନ୍ ବାହାର କରିବ, ତାହେଲେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପେ ସୁଭଦ୍ରା ଯୋଜନାଟି ଆପଣ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଯାହା କିଛି ଡାଉଟ୍ ଥାଏ, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏମିତି ଟେକ୍ନିକାଲ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଦୟାକରି ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।